ସର୍ବପ୍ରଥମେ ଗଣମାଧ୍ୟମକୁ ନମସ୍କାର। ମହାସଂଗଠନ ତରଫରୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକ୍ରିଡ଼ା ପଞ୍ଚାୟତର, ମୁଁ ଯେତେବେଳେ ବୁଝିଲି ଯେ ଆପଣ ଜଣେ ନୂତନ କର୍ମଚାରୀ ନା ଟ୍ରେନର, ସେ କହିଲେ ମୁଁ ନୂଆ ଭାବେ ରହିଛି। ତ ମୁଁ କହିଲି କ'ଣ ପାଇଁ ସେ ଗଲେ କୁଆଡ଼େ? ନା ସେ ରସି ଲଗେଇକି ସୁସାଇଡ଼ କରିଦେଲେ। ମୁଁ କହିଲି ରସି ଲଗେଇଲେ କ'ଣ ପାଇଁ? ନା ରସି ଲଗେଇକି ସୁସାଇଡ଼ କଲା ପରେ ଆମେ ତାଙ୍କୁ ବାହାର କଲୁ। ବାହାର କଲା ପରେ ମୁଁ ସେଇ ସ୍ଥାନରେ ନିୟୋଜିତ ହେଲି। ସିଏ ହେଲେ ଆଦିତ୍ୟ ପଣ୍ଡା, ଭେଡ଼େନ ବ୍ଲକ ସଂକ୍ରିଡ଼ା ପଞ୍ଚାୟତର। ମୁଁ କହିଲି ତା ପରିବାର ଥିବେ, ତା ସ୍ତ୍ରୀ ଥିବେ, ତା ପୁଅ ଥିବେ, ସେ ନ୍ୟାୟ ପାଇବା ଜରୁରୀ, ନିହାତି ଦରକାର। ତ ସିଏ କହିଲେ ତାଙ୍କ ପରିବାରରେ ଆଉ କେହି ନାହିଁ। ତ ଯାହାକୁ ମୃତ ଘୋଷଣା କରି ଚଞ୍ଚକତା କରିକି ଜଣେ 2003ରୁ 2014 ପର୍ଯ୍ୟନ୍ତ ଦରମା ପାଇଛନ୍ତି, କାର୍ଯ୍ୟ କରିଛନ୍ତି, କିନ୍ତୁ ସରପଞ୍ଚ ଏଥିରେ ଚଞ୍ଚକତା କରି ତା ନିଜସ୍ୱ ଲୋକକୁ ରଖିଦେଲେ ଏବଂ ସେ ବ୍ୟକ୍ତି ଆଜି ମୋ ପାଖରେ ବସିଛନ୍ତି, ଯେଉଁ ବ୍ୟକ୍ତିକୁ ମୃତ ଘୋଷଣା କରିଛନ୍ତି। ତ ଦୁର୍ଭାଗ୍ୟଜନକ କଥା ଯେ ଏଠି ଲୋକଙ୍କ ସରକାର, ବିଗତ ସରକାର ଥିଲା, ବର୍ତ୍ତମାନ ଲୋକଙ୍କ ସରକାରରେ ନିଶ୍ଚୟ ଏକଥା ବଡ଼ ଇସ୍ୟୁ ହେବା କଥା, ଯେଉଁ ଏଠି ସରପଞ୍ଚମାନଙ୍କର ଗୋଟେ ମନମାନି ଚାଲିଛି ଯେ ବଞ୍ଚିଲା ଲୋକକୁ ବି ମାରି ପାରୁଥିଲେ ବିଗତ ସରକାରରେ, ତ ଲୋକଙ୍କ ସରକାରରେ ସେ ଫେରିଛନ୍ତି। ନିଜେ ଯିଏ ପମ୍ପ ଅପରେଟର ଥିଲେ, ସିଏ ଆଜି ମୋ ସାମ୍ନାରେ ଅଛନ୍ତି। ସେ ମୋତେ କାନ୍ଦି କାନ୍ଦି ଦିନେ କହିଲେ, ଆଜ୍ଞା ମୁଁ ଭୂତ ଫୋନ୍ କରୁଛି। ମୁଁ ଆଶ୍ଚର୍ଯ୍ୟ ହେଲି, ଆଜ୍ଞା ଭୂତ କ'ଣ ଫୋନ୍ କରୁଛନ୍ତି? ଆଜ୍ଞା ମୋତେ ଯେଉଁ ମୃତ ଘୋଷଣା କରୁଛନ୍ତି, ମୁଁ ମରିନି ଆଜ୍ଞା, ମୁଁ ଜୀବିତ ଅଛି ଆଜ୍ଞା। ସେ ଯେତେବେଳେ ମୁଁ କହିଲି ଯଦି ଆପଣ ଜୀବିତ ଅଛନ୍ତି ତାହେଲେ ମହାସଂଘକୁ ଆସନ୍ତୁ, ଆପଣଙ୍କର ଯଦି କାଗଜପତ୍ର କିଛି ଅଛି ଧରିକି ଆସିକି ଦେଖାନ୍ତୁ, ଆଉ ଆପଣଙ୍କୁ ମୁଁ ଦେଖିବି ସତ କ'ଣ ମିଛ କ'ଣ, ମୁଁ ଆପଣଙ୍କ ସହିତ ଆଲୋଚନା କଲା ପରେ ଆମେ ଆଗକୁ ଯିବା। ତ ଆଜି ସେ ବ୍ୟକ୍ତି ମୋ ପାଖରେ ଜଣେ ଗୁରୁଜନ ବୟସର ହେଲେଣି, ମୋର ସହକର୍ମଚାରୀ, ଯାହାକୁ ମୃତ ଘୋଷଣା କରାଯାଇଥିଲା, ତାଙ୍କଠୁ ଟିକେ ଆପଣମାନେ ପରିଚୟ ହେଇଯାଆନ୍ତୁ।
ନାଁ ହେଲା ଭାଗୀରଥି ହୋତା, ପିତା ରମାନାଥ ହୋତା। ମୁଁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ସଂକିଟା ପଞ୍ଚାୟତର ପୂର୍ବ ଆଗରୁ ମୁଁ ଟ୍ରେନିଂ ପ୍ରାପ୍ତ ଏସ୍ଏମ୍ ଥିଲି, ସ୍ୱାବଲମ୍ବୀ ହାତ ପମ୍ପ କାରିଗର। ମୁଁ 2002ରୁ 2014 ପର୍ଯ୍ୟନ୍ତ କାମ କରିଛି ପଞ୍ଚାୟତରେ। ଆଉ ଆକ୍ରୋଶ ରଖିକିରି, ରାଜନୈତିକ ଆକ୍ରୋଶ ରଖି, ତାରପରେ ଗୋଟିଏ ନୂଆ ପିଲାକୁ, ନୂଆ ପିଲା ନିଜେ ସେ ପଞ୍ଚାୟତରେ ଭର୍ତ୍ତି ହେଇ ରେଜୁଲେସନ୍ କରେଇ ସେ ସରପଞ୍ଚକୁ ଧରିକିରି ତତେ ମୋତେ ମହାସଂଘ ପାଖରେ ମୋର ମୃତ ଘୋଷଣା କରିଛି ସେ ଅଦ୍ୱୈତ ପଣ୍ଡା। ମହାସଂଘରେ ମୋତେ ମୃତ ଘୋଷଣା କରିଛି। ବାକି ଆମର ଏଇ ମହାସଂଘର ରିଙ୍କୁ ଭାଇ ମୋତେ।
ସେ କେଉଁ ଦଳର?
ସାର୍?
କେଉଁ ଦଳର?
ସେ ଦଳ କଥା ମୁଁ କହିପାରିବିନି ସାର୍। ହଁ, ସେ ଦଳ କଥା କହିପାରିବିନି। ତାର ଗୋଟେ ଇଏ ଆକ୍ରୋଶ ମନୋଭାବ ରଖିକିରି ସେ ସେମିତି କରିଛି। ଆଉ ମହାସଂଘରେ କହିଛି ସେ ମୃତ ଘୋଷଣା, ମୃତ ହେଇଯାଇଛନ୍ତି, ସେ ଫାଶୀ ଲଗେଇକିରି ମରିଯାଇଛନ୍ତି ବୋଲିକିରି ସେ ଘୋଷଣା କରିଛି ମହାସଂଘରେ। ରିଙ୍କୁ ଭାଇଙ୍କୁ କହିଛି, ଆମର ଜେନେରାଲ ସେକ୍ରେଟାରୀକୁ। ତାପରେ ମୋତେ ମହାସଂଘ ଫୋନ୍ କଲେ, ମହାସଂଘ ଫୋନ୍ କଲେ, ମହାସଂଘ ମୁଁ ଜାଣିଲି ଯେ ଆପଣ ବଞ୍ଚିଛନ୍ତି, ସେ ପଣ୍ଡା କହୁଥିଲା ଆପଣ ମରିଯାଇଛନ୍ତି ବୋଲିକି, ଆପଣ ଆସନ୍ତୁ ଭୁବନେଶ୍ୱର। ତ ମୁଁ ଭୁବନେଶ୍ୱର ଆସିକିରି ତାଙ୍କର ସହିତ ସାକ୍ଷାତ କରିକିରି ମୋର ଏଇଟା ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ।
ଆପଣଙ୍କୁ ମାନେ ଯେହେତୁ ଗୋଟେ ବଞ୍ଚିଥିବା ଲୋକକୁ ଯଦି ମାରି ଦିଆଯାଏ କଥାରେ, ତାହେଲେ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ତା ବିରୁଦ୍ଧରେ ସରକାର ଆଜ୍ଞା।
ଆପଣ କିଛି ପଦକ୍ଷେପ ନେଇଛନ୍ତି?
ମୁଁ କିଛି ପଦକ୍ଷେପ ନେଇନି ସାର୍। ମୁଁ କିଛି ପଦକ୍ଷେପରେ ମୁଁ ସରକାରକୁ ଅନୁରୋଧ କରୁଛି, ମହାସଂଘକୁ ଅନୁରୋଧ କରୁଛି ଯେ ଏପରି ଇଏ ଦେଉଛି, ତାଙ୍କୁ ଟିକେ ଇଏ ଦଉ ଭଲ।
ଆଚ୍ଛା, କେତେ ଟଙ୍କା ଆପଣ ଦରମା ପାଆନ୍ତି?
ଦରମା ମିଳୁଥିଲା ମୋତେ ଗୋଟେ ଟ୍ୟୁବୱେଲ୍କୁ 15 ଟଙ୍କା ସାର୍।
ଗୋଟେ ଟ୍ୟୁବୱେଲ୍?
ଗୋଟେ ଟ୍ୟୁବୱେଲ୍କୁ 15 ଟଙ୍କା।
ସେମିତି କେତେ ଟ୍ୟୁବୱେଲ୍ ସଜାଡ଼ନ୍ତି?
ଥିଲା ମୋରଟା 15ଟା ଖଣ୍ଡେ ଥିଲା, 15-20ଟା ଥିଲା ସେ ଟାଇମ୍ରେ।
ପର ଡେ 15?
ପର୍ ଡେ 15 ନାହିଁ, ଗୋଟେ ଟ୍ୟୁବୱେଲ୍ ରିପେୟାରିଂ କଲେ 15 ଟଙ୍କା ମିଳୁଥିଲା।
ମାସିକ?
ହଁ, ମାସିକ।
ଆଚ୍ଛା, ସେଥିରେ କ'ଣ ଏମିତି ଅଧିକ ପଇସା ରୋଜଗାର କରିବା ପାଇଁ ସେ ବାବୁ ଜଣଙ୍କୁ ଆଣି ରଖିଲେ?
ହଁ।
କ'ଣ ସେ
ସେ ଜାଣିବ ସାର୍ ସେଟା, ସେ କାହିଁ ପାଇଁ ରଖିଲେ, କ'ଣ ହେଲା ସେଟା। ସେ ଅହଙ୍କାର ମନୋଭାବ ନେଇକି ରଖିଲେ ସେମାନେ। ଆଉ ତା ସେ ଫେରେ ଟ୍ରେନିଂ ନୁହେଁ ସାର୍, ସେ ଟ୍ରେନିଂ ପ୍ରାପ୍ତ ମେକାନିକ୍ ନୁହେଁ। ଆମେ ଟ୍ରେନିଂ ପ୍ରାପ୍ତ ମେକାନିକ୍। ଆମେ ନେଇଥିଲୁ, ଆମେ 2003 ମସିହାରେ ଏଇ ସରକାରଙ୍କର ଏଇଟା ଅଛି, ଆମର ସାର୍ଟିଫିକେଟ୍ ଅଛି। ଆମକୁ RWSS Bhubaneswar ଦେଇଛି ଏଇଟା ସାର୍ଟିଫିକେଟ୍। ଆମେ ଟ୍ରେନିଂ ନେଇଥିଲୁ ଅତାବିରାରେ।
ଆଉ ଯେତେବେଳେ ଆପଣଙ୍କୁ ବିଦାୟ ତଡ଼ିଲେ ସର୍ଭିସରୁ, ସେତେବେଳେ ଆପଣ କିଛି ଲିଖିତ ଭାବରେ କିଛି କି
ନା, ମୋତେ ଲିଖିତ ଭାବରେ କିଛି ଦେଇନାହାନ୍ତି। ମୋତେ ସୋକଜ ନୋଟିସଟେ ଦେଇଥିଲେ ଯେ ଆପଣ କାହିଁକି ରହିବେ ପଞ୍ଚାୟତରେ ବୋଲି। କାରଣ ଦର୍ଶାଅ ନୋଟିସଟେ ଦେଇଥିଲେ ମୋତେ, ବେଶ ସେତିକି।
ସରପଞ୍ଚ ଦେଇଥିଲେ?
ସେ ହଁ, ସରପଞ୍ଚ ଦେଇଥିଲା। ସେ ଟାଇମ୍ର ସରପଞ୍ଚ ଦେଇଥିଲା, 2014ର ସରପଞ୍ଚ।
ଆଚ୍ଛା,
ସେ 2014ରୁ କଣ୍ଟିନ୍ୟୁ କରିଛି, ସେ କାମ କରୁଛି ଆଉ ମୋତେ ମୃତ ଘୋଷଣା କରିଛି।
ବର୍ତ୍ତମାନ 2014ରୁ ସେ କାମ କରୁଛି?
ସେ 2014ରୁ କାମ କରୁଛି।
ବର୍ତ୍ତମାନ ଆପଣ ଆଜି ଭୁବନେଶ୍ୱର ଆସିଛନ୍ତି ଏବଂ ଆପଣ ସହକର୍ମୀ ମହାସଂଘ ଅଛି, ସହକର୍ମୀ ମାନଙ୍କ ସହିତ ବି ଏ ବିଷୟରେ କିଛି ଆଲୋଚନା କଲେଣି କିଛି?
ହଁ, ମୋତେ ମହାସଂଘ ଯେତେବେଳେ ହଁ। ହଁ, ଆଲୋଚନା କରିଛି।
କ'ଣ ପଦକ୍ଷେପ ନେବେ?
ହଁ, ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆମର ଜେନେରାଲ ସେକ୍ରେଟାରୀ ରିଙ୍କୁ ଭାଇ ଆମର କହିଛନ୍ତି ଯେ ସେ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ସରକାରଙ୍କୁ ଏ କଥା ଜଣେଇବୁ ଆଉ ପଦକ୍ଷେପ ନେବୁ ବୋଲିକିରି, ଦୃଢ଼ ପଦକ୍ଷେପ ନେବୁ ବୋଲିକିରି ବି କହିଛନ୍ତି ରିଙ୍କୁ ଭାଇ।
ଆଚ୍ଛା, ବଞ୍ଚି ଥାଉ ଥାଉ ଆପଣ ମାରି ଦିଆଗଲା, ଆ ପାଇଁ କ'ଣ କରିବେ?
ୟା ପାଇଁ ତ ମୁଁ ଲଢ଼େଇ ମାନହାନି କେସ୍ କରିବି ସାର୍, ନିଶ୍ଚୟ କରିବି।
ସେମାନଙ୍କ ଉପରେ କିଛି ମାନହାନି କେସ୍ କରିବେ?
ସଂଘ ତରଫରୁ ବି କରିବି, ମୁଁ ନିଜ ପର୍ସନାଲ ହିସାବରେ ବି କରିବି। ମହାସଂଘରେ ଯେତେବେଳେ ମୋତେ ମୁଁ ଜୀବିତ ଥାଉ ତ ମୋତେ ମୃତ ଘୋଷଣା କରିଛି, ମୁଁ ନିଶ୍ଚୟ କରିବି ମାନହାନି କେସ୍, ନିଶ୍ଚୟ କରିବି ସାର୍।
ସେ ବାବୁ ଜଣକ ଏବେ ସରପଞ୍ଚ ଅଛି ନା ତା
ନାଇଁ, ସରପଞ୍ଚ ନାହିଁ, ସେ କର୍ମଚାରୀ ଅଛି, ମେକାନିକ୍ ଅଛି। ସେ ପମ୍ପ ଚଲାଉଛି ଏବଂ ଏ ଟ୍ୟୁବୱେଲ୍ ରିପେୟାରିଂ କରୁଛି।
ନା, ସେ ସମର ସରପଞ୍ଚ ଯିଏ ଥିଲେ, ସେ ବର୍ତ୍ତମାନ ପାଇଁ ସରପଞ୍ଚ ଅଛନ୍ତି?
ସେ ସରପଞ୍ଚ ଅଛି, ଗୋଟେ ଲେଡ଼ିଜ୍ଟେ ଥିଲେ, ସେ ଅଛନ୍ତି। ହଁ, ଅଛନ୍ତି।
ଏବେ ବି ସରପଞ୍ଚ?
ନାଇଁ, ଏବେ ସରପଞ୍ଚ ନାହିଁ, ଏବେ ସରପଞ୍ଚ ନାହିଁ, ସେ ଅଲଗା ଜଣେ ସରପଞ୍ଚ ଅଛନ୍ତି।